କୋଭିଡ କଟକଣା ଉଠିବା ପରେ ଏବର୍ଷ ବଡ଼ ଧୁମଧାମରେ ପାଳିତ ହେଉଛି ଯାଜପୁର ମର୍ଯ୍ୟାଦାପୁରର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆୟୋଜିତ ହୋଇଛି ଅପେରା ଏବଂ ଏହାର ଭରପୁର ମଜା ଉଠାଉଛନ୍ତି ଲୋକେ।
କୋଭିଡ କଟକଣା ହଟିବା ପରେ ଏବର୍ଷ ଯାଜପୁର ଧର୍ମଶାଳା ବ୍ଲକ ମର୍ଯ୍ୟାଦାପୁରଠାରେ ଧୁମଧାମରେ ପାଳିତ ହୋଇଛି ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ଏହି ଅବସରରେ ସ୍ଥାନୀୟ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ଏକ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ମଞ୍ଚରେ ସ୍ଥାନ ପାଉଛନ୍ତି ନୂଆ ଅତିଥି ଓ ନୂଆ ନୂଆ କଳାକାର। ରାଜ୍ୟର ନାମୀ ଦାମୀ କଳାକାରଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି କମେଡି ଶୋ, ବ୍ୟଙ୍ଗ କବିତାଠାରୁ ଆରମ୍ଭ କରି ନାଚ ଗୀତ ଓ ମେଲୋଡି। ତା ସହ ଆୟୋଜିତ ହୋଇଛି ଅପେରା। ପ୍ରତିଦିନ ଅପେରା କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ହେଉଛି ସୁନ୍ଦର ସୁନ୍ଦର ଆଧୁନିକ ନାଟକ, ଯାହାର ଭରପୁର ମଜା ନେଉଛନ୍ତି ଦର୍ଶକ।
କରୋନାରେ 2 ବର୍ଷ ହେଲା ହେଉନଥିଲା, ଆଉ ଏ ବର୍ଷ ଆରମ୍ଭ ହେଇଛି। ଆଉ ଅଳ୍ପ କିଛି ଦୋକାନ ବାଡ଼ି ପଡ଼ିଛି। ଏଠି ପ୍ରତିବର୍ଷ ପ୍ରବଳ ଦୋକାନ ବାଡ଼ି ପଡ଼େ, ଯାହା ଖୋଜିଲେ ତାହା ବି ମିଳେ, ମାଆଙ୍କୁ ବି ଯାହା ମାଗିବ ତାହା ବି ମିଳିବ।
ଦୀର୍ଘ 56 ବର୍ଷ ଧରି ସେମାନେ ଏଇ ଯେଉଁ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଇଏ ଗୋଟିଏ ଭାଇଚାରା ଭଳି ସମସ୍ତେ ମିଳିମିଶି ଏ ପୂଜାକୁ କରୁଛନ୍ତି। ସେଥିପାଇଁ ସମସ୍ତ ଗ୍ରାମବାସୀ ଏବଂ ଏ ପାଖାପାଖ ଅଞ୍ଚଳର ସମସ୍ତ ଲୋକମାନେ ମିଶି ଏ କାର୍ଯ୍ୟକ୍ରମଟି କରୁଛନ୍ତି।
ମର୍ଯ୍ୟାଦାପୁର ମା ହିଙ୍ଗୁଳାଙ୍କର ରହିଛି ଅନେକ ଖ୍ୟାତି। ଜ୍ୱାଳାମୁଖୀ ମା ହିଙ୍ଗୁଳା ହେଉଛନ୍ତି ସାକ୍ଷାତ ଅଗ୍ନିଦେବୀ। ଭକ୍ତିର ସହ ଆରାଧନା କଲେ ମନୋବାଞ୍ଛା ପୂରଣ ହେଉଥିବା ବିଶ୍ୱାସ ରହିଛି। ମାଙ୍କ ପୂଜାର୍ଚ୍ଚନା ସହିତ ସମ୍ମୁଖ ଯଜ୍ଞକୁଟରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ବିଧି ପରମ୍ପରା ଅନୁଯାୟୀ ନଡ଼ିଆ, ଘିଅ ଓ ଝୋଟର ଆହୁତି ଦେଉଛନ୍ତି ଶହ ଶହ ଶ୍ରଦ୍ଧାଳୁ। ହିଙ୍ଗୁଳା ଯାତ୍ରା ପାଇଁ ଉତ୍ସବମୁଖର ହୋଇଉଠିଛି ସାରା ଅଞ୍ଚଳ। ଯାତ୍ରା ପଡ଼ିଆରେ ଖୋଲିଛି ଭଳିକି ଭଳି ଦୋକାନ ବଜାର।
ଗୋ ପୂଜା, ସୂର୍ଯ୍ୟ ପୂଜା ଏବଂ ଦଶ ଦିଗପାଳ ପୂଜା, ଯଜ୍ଞ, ଅଗ୍ନି ସଂସ୍କାର, ଆହୁତି କାମ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଯାଇଛି। ଦୈନନ୍ଦିନ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ଦ୍ୱିତୀୟ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିବ।
ଦୀର୍ଘ 2 ବର୍ଷ ହେଲା ଏ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହୋଇପାରୁନଥିଲା। ମର୍ଯ୍ୟାଦାପୁରର କର୍ମକର୍ତ୍ତାମାନେ ଯାଇକରି ମୋତେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ କହିଥିଲେ, ଅନୁରୋଧ କରିଥିଲେ। ତେଣୁ ମୋତେ ଆଜି ଅତିଥି ଭାବରେ ଏଠି ମୁଁ ଆସି ନିଜକୁ ଗର୍ବ ମନେ କରୁଛି, ଗର୍ବିତ ମନେ କରୁଛି।
ହିଙ୍ଗୁଳା ଯାତ୍ରା ପାଇଁ ମର୍ଯ୍ୟାଦାପୁର ଅଞ୍ଚଳ ହୋଇଉଠିଛି ଚଳଚଞ୍ଚଳ। ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।